ଗଞ୍ଜାମ ଟୋକା ପୁରା ଖେଳ କରିଛନ୍ତି, ଏଟା ଆମେ କହୁନୁ।
ମୁଁ କୌଣସି ସଂକୋଚ ବିନା ମୁଁ ଖର୍ଚ୍ଚ କରେ। 12 ବର୍ଷର ତପସ୍ୟା ପରେ ଆଉ 2 ବର୍ଷ ହେଲେ 14 ବର୍ଷ ହେଇଗଲା।
କିଛି ବର୍ଷ ହବ ଓଡ଼ିଆ ସିନେମା ଗୋଟେ ଧାରାକୁ ଆସିଯାଇଛି।
ଆଫ୍ଟର ଦମନ ମେ ବି ଏତେ ପରିଶ୍ରମ କଲା ପରେ ସବୁ ଲୋକ ଆମକୁ, ମୋ ଘରେ ବି କେହି କିଛି ବୁଝିପାରିଲେନି, ଏମିତି କାହିଁକି ବୁଲୁଛି ଗୋଟେ ସିନେମା ପଛରେ ପାଖାପାଖି। ହଁ, ମୁଁ କିନ୍ତୁ ବିନା କାରଣରେ ରାଗେନି।
ରାଗିଲେ?
ରାଗିଲେ ତ ସମସ୍ତଙ୍କୁ ତ କହିହବନି। ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ ଦେଇଛନ୍ତି। ମୁଁ ଯାହା ଏବେ ବି ସିନିୟର ଆର୍ଟିଷ୍ଟ ମାନଙ୍କଠୁ ଶୁଣୁଛି, ବବି ଭାଇ ବଢ଼ିଆ କରିଛନ୍ତି, ସେଭଳିଆ କେବେ କିଛି ମୋତେ ଲାଗୁନି, ସେଭଳିଆ କିଛି ସେଲ୍ଫ ସାଟିସ୍ଫାକ୍ସନ୍ ମିଳିଲାନି। ମୁଁ ଭାବିଲି ଯେ ମୁଁ ବେଟର୍ ହବ ମୁଁ ମୋ ନିଜ ପ୍ରଡକ୍ସନରେ ଷ୍ଟାର୍ଟ କରିବି। ଏତେ ବଢ଼ିଆ ଲୋକ, ଏଇଟା ଗୋଟେ ଏମିତି ନୁହଁ ଯେ ଗୋଟେ ଦିନରେ କାମ ହେଇଗଲା, ସରିଗଲା। ମୁଁ ବାକି ସମସ୍ତଙ୍କ ପରେ ମୁଁ ଅଛି, ସେଇଥିରେ ତ ମୁଁ କୌଣସି କ୍ରେଡିଟ୍ ନେଇପାରିବିନି, କାହିଁକିନା ନା, ଆମର ଟାଇମିଂ ଆଉ ସେମାନଙ୍କ ଟାଇମିଂ ଭିତରେ ଟିକେ ଆଉ ଯାହା ଯାହା ରିକ୍ୱାରମେଣ୍ଟ, ଏଇ ଗୀତକୁ ଏଇଭଳିଆ ଜାଗା ଦରକାର କି ଏଇଭଳିଆ ପ୍ରତ୍ୟେକ ଲାଙ୍ଗୁଏଜରେ ମୁଁ କରିବା ପାଇଁ ଚାହୁଁଛି କାମ।
କେବେ ଚାହିଁନାହାନ୍ତି?
ସେ ସମୟ ଅଲଗା ଥିଲା, ବର୍ତ୍ତମାନର ସମୟ ଅଲଗା। ତ ସେଇ ସମୟରେ ସମସ୍ତେ ପୁରା, ମୋତେ ଲାଗେ ସମସ୍ତେ ବହୁତ ସିରିୟସଲି କାମ କରୁନାହାନ୍ତି। ବହୁତ ତେଲୁଗୁ ସିନେମା ପଡ଼େ, ତାମିଲ ସିନେମା ପଡ଼େ, ଚାହୁଁନି, ପାରିବିନି ମୁଁ।
Aparajita Mohanty?
She is like a mother to me.
ଆଚ୍ଛା, Babushan Mohanty?
He is like a brother to me.
Anubhav Mohanty?
He is like also a big brother to me.
Barsha Priyadarshini?
ମୋତେ ଲାଗେ ସିଏ ମେନ୍ ଭିଲେନର କ୍ୟାରେକ୍ଟରଟା ଏତେ ଦମଦାର ହେଲା, ଆମେ ଭାବିଲୁ କାହାକୁ ନେବୁ।
ଓଡ଼ିଆରେ ପାଇଲେନି?
ଓଡ଼ିଆରେ ଲକ୍ଷ୍ମଣ ଯେମିତି ସୀତାଙ୍କ ପାଇଁ ତିନିଟି ଗାର ଟାଣିଥିଲେ, ମୁଁ ମୋ ଭଉଣୀ ପାଇଁ ସାତଟି ଗାର ଟାଣିଛି। ଆଉ ପ୍ରତ୍ୟେକଟି ଗାରରେ ମୁଁ ଠିଆ ହେଇଛି। ମୁଁ ଆଦିତ୍ୟ ତମ ସମସ୍ତଙ୍କୁ ଚେତାବନୀ ଦେଉଛି, ମୋ ଭଉଣୀ ପାଖକୁ ତ ଆସିବା ଦୂରର କଥା, ତା ଛାଇକୁ ବି ଯଦି ଛୁଇଁବା ପାଇଁ କିଏ ଚେଷ୍ଟା କରେ, ତାହେଲେ ମା ତାରା ତାରିଣୀଙ୍କ ରାଣ, ଗୋଟା ଗୋଟାକୁ ହାଣିବି।
Dharitri Talks, powered by Somen Agarbatti. ବଦଳୁଛି ସମୟ, ବଦଳୁଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଦଶହରା ପାଇଁ ଏବେ ଉଠୁଛି ପଡ଼ୁଛି ଗାଁଠୁ ସହର। ସତେ ଯେମିତି ସବୁକିଛି ଚ୍ୟାଲେଞ୍ଜ ପରି ଲାଗୁଛି। ଯେମିତିକି କେଉଁଠି ତୋରଣ ବେଷ୍ଟ ହେଉଛି ତ କେଉଁଠି ମୂର୍ତ୍ତି ବେଷ୍ଟ ହେଉଛି। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଆପଣମାନେ ତ ଜାଣିଥିବେ, ଦଶହରା ରିଲିଜ୍। ଆଉ ନିକଟରେ ରିଲିଜ୍ ହେଇଯାଇଛି ଓଡ଼ିଆ ସିନେମା, କହିବାକୁ ପଡ଼ିବ ସେ ହେଉଛି ଚ୍ୟାଲେଞ୍ଜ। ନମସ୍କାର, ଧରିତ୍ରୀ ଟକ୍ସର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ଆଜି ଆମ ସହିତ ପଡ଼କାଷ୍ଟରେ ଅଛନ୍ତି ସେହି ଚ୍ୟାଲେଞ୍ଜ ଫିଲ୍ମର ନାୟକ ଅର୍ଦ୍ଧେନ୍ଦୁ ସାର୍। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା ଏବଂ ଢେର ସାରା କଥା ହେବା। ନମସ୍କାର ସାର୍, ଧରିତ୍ରୀ ଟକ୍ସକୁ ଆପଣଙ୍କୁ ସ୍ୱାଗତ।
Thank you, ନମସ୍କାର।
ପଡ଼କାଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବି, ଏତେ ପରିଶ୍ରମ, ଏତେ କଷ୍ଟ ପରେ ଫ୍ରି ହେଲେଣି?
ଫ୍ରି କ'ଣ ଆଉ, ଯେତେ ଯାଏଁ ସିନେମା ହଲ୍ରେ ଅଛି ସେତେ ଯାଏଁ ତ ଆମକୁ ଦର୍ଶକମାନଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। ତ ପ୍ରତ୍ୟେକ ଜାଗାରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଉ ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆମ ସିନେମାକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ। ଆଉ ବ୍ରହ୍ମପୁରରେ ଆମେ ପ୍ରଥମ ଥର ପାଇଁ ଗୋଟେ ପ୍ରିମିୟର ପ୍ଲାନ୍ କରିଥିଲୁ, ହ୍ୟୁଜ୍ ଆକାରରେ ଲୋକମାନେ ଆମକୁ ଭଲ ପାଇବା ଦେଲେ, ସେଇଟା ଗୋଟେ ମେମୋରେବଲ୍ ରହିବ, କେବେ ଭୁଲି ହେବନି। ତାପରେ ସବୁ ସିନେମା ହଲ୍ ଆମର ହାଉସଫୁଲ୍ ଯାଉଛି, ସେଇଟା ଗୋଟେ ଖୁସି ଲାଗୁଛି ଯେ ଏତେ ପରିଶ୍ରମ କଲା ପରେ ସବୁ ଲୋକ ଆମକୁ ଢେର ସାରା ଭଲ ପାଇବା ଦେଉଛନ୍ତି।
ଗଞ୍ଜାମ ଟୋକା ପୁରା ଖେଳ କରିଛନ୍ତି, ଏଟା ଆମେ କହୁନୁ। ଆପଣଙ୍କର ଯେମିତି କହିଲେ କି ବ୍ରହ୍ମପୁରରେ ହ୍ୟୁଜ୍ର ମାନେ ହ୍ୟୁଜ୍ ଆମାଉଣ୍ଟ ଗୋଟେ ରେସ୍ପନ୍ସ ମିଳିଛି, ସେମାନଙ୍କ ମୁହଁରୁ ସୋସିଆଲ ମିଡ଼ିଆ ଖୋଲିଦେଲା ମାନେ କେବଳ ଗଞ୍ଜାମ ଟୋକା, ଜାଣିପାରୁଥିବେ କିଏ ସେ ତ ଆପଣ କ'ଣ କହିବେ ତାକୁ ନେଇକି?
ସୋ ନାଇସ୍, ମୁଁ ଧନ୍ୟବାଦ ଦେବି ସେଥିପାଇଁ। ଗଞ୍ଜାମରୁ ମୁଁ ବିଲଙ୍ଗ କରୁଛି ଯେହେତୁ, ସେମାନେ ଟିକେ ଅଧିକା ଇମୋସନ୍ ହେବେ, ତ ଏଇଟା ଖୁସିର କଥା। ତ ମୁଁ ତ ସିନେମା କରୁଛି ଦର୍ଶକମାନଙ୍କ ପାଇଁ, ତ ଦର୍ଶକମାନେ ତାର ରେଜଲ୍ଟ ଏବେ ଦେଉଛନ୍ତି ଆମକୁ। ତ ସବୁ କଷ୍ଟ ଏବେ ଭୁଲି ଯାଉଛୁ, କିଛି ମନ ବି ପଡ଼ୁନି ଆଉ ହଁ ୟା କଷ୍ଟ କରିବାକୁ ପଡ଼ୁଥିଲା। କିନ୍ତୁ ସିନେମା ଗୋଟେ ବନେଇଲା ବେଳେ ଆକ୍ଚୁଆଲି ବହୁତ କଷ୍ଟ କରିବାକୁ ପଡ଼େ। ଏଇଟା ଗୋଟେ ଏମିତି ନୁହଁ ଯେ ଗୋଟେ ଦିନରେ କାମ ହେଇଗଲା, ସରିଗଲା। ଗୋଟେ 7-8 ମାସର ପୁରା ପ୍ରୋସେସ୍ ଥାଏ। ତ ପ୍ରତ୍ୟେକ ଟେକ୍ନିସିଆନ୍ସ ହୁଅନ୍ତୁ କି ଆର୍ଟିଷ୍ଟ ମାନେ ହୁଅନ୍ତୁ, ସମସ୍ତେ ବହୁତ ପରିଶ୍ରମ କରିଥାନ୍ତି। ଗୋଟେ ସିନେମା ପଛରେ ପାଖାପାଖି 300ରୁ 400 ଜଣ ଲୋକ ଲାଗନ୍ତି। ତ ପ୍ରତ୍ୟେକ ଲୋକଙ୍କ ପରିଶ୍ରମ ଏଇ ସିନେମା ଜରିଆରେ ଆପଣମାନେ ଦେଖୁଛନ୍ତି। ଆଉ ଯେତେବେଳେ ଆପଣମାନେ ଭଲ ପାଇବା ଦେଉଛନ୍ତି, ସେତେବେଳେ ସବୁ କଷ୍ଟ ଆମେ ଭୁଲିଯାଉ।
ତଥାପି ମୁଁ କହିବି, ଯେହେତୁ ଗଞ୍ଜାମରୁ ବିଲଙ୍ଗ କରନ୍ତି ଆଉ ଗଞ୍ଜାମ ବାସୀଙ୍କ ପାଇଁ ଗୋଟେ ଖୁସି ଖବର, ସମସ୍ତେ ଖୁସି ମଧ୍ୟ ଅଛନ୍ତି। ଅର୍ଦ୍ଧେନ୍ଦୁ ଭିଲିଆନ ହବାକୁ ପସନ୍ଦ କରନ୍ତି ନା ଚ୍ୟାଲେଞ୍ଜ ଦେବାକୁ ପସନ୍ଦ କରନ୍ତି?
ଶୁଣନ୍ତୁ, ଗୋଟେ ଭିଲେନ୍ ମଧ୍ୟ ପଜିଟିଭଲି, ମୋର ଲାଷ୍ଟ ମୁଭି ଭିଲେନ୍ ଥିଲା, ସେଇଥିରେ ଦେଖିବେ ଭିଲେନ୍ ସେ ଗୋଟେ ପଜିଟିଭ ୱେରେ ହେଇଛି। ତ ଭିଲେନ୍ ବି ଦୁଇ ପ୍ରକାର, ଗୋଟେ ନେଗେଟିଭ୍ ଭିଲେନ୍ ଥାନ୍ତି ଆଉ ଗୋଟେ ପଜିଟିଭ୍ ଭିଲେନ୍ ଥାନ୍ତି। ତ ପଜିଟିଭ୍ ଭିଲେନ୍ଟା ମୁଁ ଗତ ସିନେମାରେ କରିଥିଲି, ତ ଲୋକମାନେ ସେଇ ସିନେମାକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥିଲେ। ପୁଣି ଏଇ ଦଶହରାରେ ଚ୍ୟାଲେଞ୍ଜ ଆସିଛି। ଇଏ ଗୋଟେ ଏମିତିଆ ଗୋଟେ କ୍ୟାରେକ୍ଟର ହିରୋର, ଗୋଟେ ବହୁତ ଭଲ ପାଉଥିବା ପୁଅଟେ ନିଜ ଭଉଣୀକୁ, ନିଜ ମାଆକୁ, ନିଜ ପରିବାରକୁ, ନିଜ ଭଲ ପାଉଥିବା ଗୋଟେ ଝିଅକୁ, ତା ଭାଇ ଭଉଣୀ, ଏଇଭଳିଆ ଗୋଟେ ବହୁତ ଗୋଟେ ଫ୍ୟାମିଲି ଡ୍ରାମା ଅଛି ଏଥିରେ, ଯେଉଁଥିରେ ଲୋକମାନେ ବହୁତ ପସନ୍ଦ କରିବେ। ପ୍ରତ୍ୟେକ ଲୋକ ଏଇ ସିନେମା ଦେଖିଲା ପରେ ନିଜ ନିଜକୁ କନେକ୍ଟ କରିପାରିବେ।
ଭିଲିଆନ ଲୁକ୍ ଆପଣଙ୍କୁ ପସନ୍ଦ ନା କ୍ୟାରେକ୍ଟର ପ୍ଲେ କରିବାକୁ ଆପଣ ପସନ୍ଦ?
ସେମିତି କିଛି ନାହିଁ। ମୁଁ ଗୋଟେ ସିନେମା ଯେତେବେଳେ ଆମର ସ୍କ୍ରିପ୍ଟ ହୁଏ, ପ୍ରଥମେ ଡିସ୍କସନ୍ ହୁଏ ଯେ କ'ଣ ଷ୍ଟୋରି ହେବ କ'ଣ ନାହିଁ। ସେତେବେଳେ ଆମେ ବହୁତ ପରିଶ୍ରମ କରିଥାଉ ଷ୍ଟୋରିକୁ ନେଇକି, କାହିଁକିନା ଭଲ ଯଦି ଷ୍ଟୋରି ହେବ ତାହେଲେ ମେକିଂ ବି ଭଲ ହେବ, ସେଇଟା ବି ପ୍ରପର୍ ପ୍ରେଜେଣ୍ଟେବଲ୍ ହେବ। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ ପୁରା ଟିମ୍କୁ। ଏତେ କଷ୍ଟ, ଏତେ ପରିଶ୍ରମ, ଯାହାର ରେଜଲ୍ଟ ଆଜି ଅଛି। ଆପଣ ସମସ୍ତେ ଆମକୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ତାକି ଆମେ ଆହୁରି ଭଲ ଭଲ ସିନେମା ଆପଣମାନଙ୍କ ସାମ୍ନାକୁ ଭେଟିଦେବୁ।
ଯେମିତି ଆପଣ କହିଲେ ଯେ ଏଇ ଫିଲ୍ମରେ ସମସ୍ତେ ଦେଖିପାରିବେ, ସମସ୍ତେ ଫ୍ୟାମିଲି ବସିକି ଦେଖିଲା ଭଳିଆ ଫିଲ୍ମଟି ହେଇଛି। ଆପଣଙ୍କ କ୍ୟାରେକ୍ଟର ଯେଉଁଟା ରହିଛି ସମସ୍ତଙ୍କୁ ଭଲ ପାଉଛନ୍ତି, ଆଉ ଯଦି କହିବା ସ୍ପେସିଆଲି ଭଉଣୀଙ୍କୁ, ତ କ'ଣ କ୍ୟାରେକ୍ଟର, ଗୋଟେ ଡାଇଲଗ୍ କହିବେ, କେଉଁଟା ଇମୋସନ୍ କରିଛି ସମସ୍ତଙ୍କୁ, ଭଉଣୀଙ୍କୁ ହେଲ୍ପ କରୁଥିବା କିମ୍ବା ବଞ୍ଚଉଥିବା, କିଛି ଗୋଟେ କ'ଣ କହିବେ ଡାଇଲଗ୍?
ଡାଇଲଗ୍ ତ ଆପଣ ସିନେମାରେ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଡାଇଲଗ୍ ଅଛି ଏଥିରେ, ସୁନ୍ଦର ଫାଇଟ୍ସ ବି ଅଛି ଏସବୁ। ଆଉ ଗୀତ ତ ଆଉଟଷ୍ଟାଣ୍ଡିଂ, ଗୌରବ ଆନନ୍ଦ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି। ଆଉ ଗୋଟେ ସ୍ପେଶାଲ ସଙ୍ଗ ଅଛି ଭାଙ୍ଗ ଗୀତ କହିକିରି, ତ ସେଇଟାକୁ ମଧ୍ୟ
ଦଶହରା ବଜାରରେ ସେଇ ଗୀତଟି ପୁରା ମାର୍କେଟ ନବ।
ଅଲରେଡ଼ି ନେଇ ସାରିଲାଣି। ଗୋଟେ ଦୁଲଦୁଲି, ଗୋଟେ ଭାଙ୍ଗ, ଆଉ ଏବେ ରିସେଣ୍ଟଲି ଗୋଟେ ମଖମଲି ମିଶ୍ରି କହିକି ରୋମାଣ୍ଟିକ୍ ଟ୍ରାକ୍ଟା। ସବୁ ଗୀତକୁ ବହୁତ ଭଲ ପାଇବା ମିଳୁଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ।
ଗୋଟେ ଡାଇଲଗ୍ ଆମେ ଶୁଣିବୁ କିନ୍ତୁ, କାହିଁକି ନା ଫିଲ୍ମରେ ଦେଖିବା ଅପେକ୍ଷା ଆମେ ପାଖରେ ପାଇଛୁ ମାନେ କେମିତି ଛାଡ଼ିବୁ, ଡାଇଲଗ୍ ତ ଶୁଣିବୁ।
ଭଉଣୀକୁ ନେଇକି ଗୋଟେ ଡାଇଲଗ୍ ଅଛି ଏ ସିନେମାରେ। ଲକ୍ଷ୍ମଣ ଯେମିତି ସୀତାଙ୍କ ପାଇଁ 3ଟି ଗାର ଟାଣିଥିଲେ, ମୁଁ ମୋ ଭଉଣୀ ପାଇଁ 7ଟି ଗାର ଟାଣିଛି, ଆଉ ପ୍ରତ୍ୟେକଟି ଗାରରେ ମୁଁ ଠିଆ ହେଇଛି। ମୁଁ ଆଦିତ୍ୟ ତମ ସମସ୍ତଙ୍କୁ ଚେତାବନୀ ଦେଉଛି, ମୋ ଭଉଣୀ ପାଖକୁ ତ ଆସିବା ଦୂରର କଥା, ତା ଛାଇକୁ ବି ଯଦି ଛୁଇଁବା ପାଇଁ କିଏ ଚେଷ୍ଟା କରେ, ତାହେଲେ ମା ତାରା ତାରିଣୀଙ୍କ ରାଣ ଗୋଟା ଗୋଟାକୁ ହାଣିବି।
ଲାଷ୍ଟ ଲାଇନଟା ଯୋଉ କହିଲେ ମା ତାରାତାରିଣୀ କରଣ, ମାନେ ଗୁଜବମ୍ ଉଠି ଯାଉଛି।
ବଢ଼ିଆ ଡାଇଲଗଟା, ସେଇଟା ଲୋକମାନେ ମଧ୍ୟ ବହୁତ ସେଇ ଡାଇଲଗକୁ ପ୍ରଶଂସା କରୁଛନ୍ତି, ଭଲ ପାଇବା ଦେଉଛନ୍ତି।
ଆମେ ବି ନିକଟରେ ଦେଖିଥିଲୁ, ବହୁତ ଭଲ ରେସ୍ପନ୍ସ ମିଳୁଛି ଆଉ ଆପଣଙ୍କ ଆକ୍ଟିଂକୁ ଲୋକେ ବହୁତ, ଯେମିତିକି ଆମେ କହିପାରିବା, ବାର ବାର କହୁଛନ୍ତି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ବହୁତ ଦୀର୍ଘ ମୁଁ ସିନେମା ଇଣ୍ଡଷ୍ଟ୍ରିରେ ଆସିବାର ବୋଧ ହୁଏ 12 ବର୍ଷ ପ୍ଲସ୍ ହେଇଗଲା। ତ 12 ବର୍ଷର ତପସ୍ୟା ପରେ, ଆଉ 2 ବର୍ଷ ହେଇଥିଲେ 14 ବର୍ଷ ବୋଧେ ହେଇଯାନ୍ତା। 12 ବର୍ଷର ତପସ୍ୟା ପରେ ମୁଁ ଆଜି ଲୋକଙ୍କ ମନରେ କିଛି କିଛି ଜାଗା କରିପାରିଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ସବୁ ଦର୍ଶକମାନଙ୍କର ମନ ଏମିତି ହିଁ ଜିଣିବା ପାଇଁ ଚେଷ୍ଟା କରିବି, ଆହୁରି ଭଲ ଭଲ କାମ କରିବା ପାଇଁ ଚେଷ୍ଟା କରିବି।
ଆଉ ଗୋଟେ କଥା କହିବୁ, ଆମେ ଇଣ୍ଡଷ୍ଟ୍ରିରେ ବହୁତ ନାୟକ ନାୟିକାଙ୍କୁ ଦେଖିଛୁ, ଅର୍ଦ୍ଧେନ୍ଦୁ ଟିକେ ନର୍ମାଲ ରୁହନ୍ତି, କିଛି ନାହିଁ, କୁଲ ପୁରା, ଏମିତି କାହିଁକି?
ମୁଁ ଏମିତି ହିଁ, ଆପଣ ଯେତେବେଳେ ମୁଁ ସିନେମା ତିଆରି କରେ ଆଉ ଯେତେବେଳେ କ୍ୟାମେରା ଅନ୍ ହୁଏ, ସେତେବେଳେ ହିଁ ମୁଁ ସେ କ୍ୟାରେକ୍ଟରରେ ଥାଏ। ବାକି ଆପଣ ମୋତେ ଯାହା ଦେଖୁଛନ୍ତି ଏହା ହିଁ ଥାଏ ସଦାବେଳେ।
ଆପଣଙ୍କର ଫିଲ୍ମ ଯେତେବେଳେ ରିଲିଜ୍ ହୁଏ ହାଇ ବଜେଟ୍ ଥାଏ, ମୋଟାମୋଟି ଭାବେ କହିବାକୁ ଗଲେ ଏଇ ଫିଲ୍ମ ଚ୍ୟାଲେଞ୍ଜ କେତେ ବଜେଟ୍ର ହେଇଛି?
ମୁଁ କହିଲି ଆପଣଙ୍କୁ, ଗୋଟେ 7-8 ମାସର ପ୍ରୋସେସ୍ ଏଇଟା। ଆରମ୍ଭରୁ ଏଯାଏଁ ଆପଣ ଦେଖିବେ ଯଦି, କେବେ ବି ଆପଣ ଚିନ୍ତା କରନ୍ତୁ, 5 ଦିନ ପୂର୍ବରୁ ଆପଣ ଖର୍ଚ୍ଚ କେବେ ଲେଖିକି ରଖିପାରିବେ? ହେଇପାରିବନି କେବେ ବି। ତ ମୁଁ ସିନେମା ଯେତେବେଳେ ଆରମ୍ଭ କରେ, ପ୍ରତ୍ୟେକ ଷ୍ଟେପ୍ରେ ଯାହା ଯେତିକି ଦରକାର ଖର୍ଚ୍ଚ, ସେଇ ସମୟରେ ମୁଁ କୌଣସି ସଙ୍କୋଚ ବିନା ମୁଁ ଖର୍ଚ୍ଚ କରେ। ଆଉ ସିନେମା ଯେମିତି ଭଲ ହେବ, କୌଣସି କ୍ରିଏଟିଭିଟି ଯେମିତି କାହାର ଦବି ନଯାଉ, ତ ମୁଁ ସେଇଥିପାଇଁ ସବୁବେଳେ ଧ୍ୟାନ ରଖେ।
ଯେଉଁଥିପାଇଁ ମୁଁ ଆଜି ଲୋକମାନଙ୍କ ପାଖରେ ଗୋଟେ ଗୋଟେ ଭଲ ଭଲ ସିନେମା ପହଞ୍ଚେଇ ପାରିବାରେ
ଆଗକୁ ଆସିଛନ୍ତି।
ଆଜ୍ଞା, ଭଲ ଭଲ ସିନେମା ପହଞ୍ଚେଇ ପାରିଛି।
ଓକେ, ଯେମିତି ଆପଣ କହିଲେ ଖର୍ଚ୍ଚର ହିସାବ ରଖନ୍ତିନି, ରିସେଣ୍ଟଲି ଆମେ ଗୋଟେ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲୁ, ଖର୍ଚ୍ଚ କରନ୍ତି କିନ୍ତୁ ଇନକମ୍ ପଛରେ ଗୋଡ଼ାନ୍ତିନି।
ସିନେମା ଗୋଟେ ଏମିତି ଜିନିଷ, ତା ଭିତରୁ ଆମେ କେବଳ ତାଳି ହିଁ ଆମ ପେଟ ପୁରିଯାଏ, ପଇସାରେ ତ ପେଟ ପୁରିବନି କେବେ। ଆମେ ସିନେମା, ଆମେ କଳାକାର, ସବୁବେଳେ ଆମେ ଦର୍ଶକମାନଙ୍କ ଭଲ ପାଇବା ଉପରେ ହିଁ ଆଶା ରଖୁ, ତାଳିରେ ହିଁ ଆଶା ରଖୁ। ଏବେ ଯେଉଁ ଫିଲ୍ମରେ ଫିଲ୍ମ ଯେଉଁ ହଲ୍ରେ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ବା ସେତିକିରେ ହିଁ ଆମକୁ ଭଲ ଲାଗେ, ଆମ ମନ ଖୁସି ହୁଏ। ଆଉ ଏଇ ସିନେମାରେ ପ୍ରଥମ ଥର ପାଇଁ ହ୍ୟୁଜ୍ ରେସ୍ପନ୍ସ ଆସୁଛି, ଯେଉଁଟା ମାନେ ଆମେ ଯେତେ ପରିଶ୍ରମ, ଏତେ ବର୍ଷର ମୋର ଗୋଟେ ସାଧନା ଭଳିଆ କହିଲେ କିଛି ଭୁଲ ହେବନି। ସେଇଟା ହିଁ ମୋତେ ଖୁସି ଲାଗେ, ଯେଉଁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ କୁହନ୍ତି, ତ ସେଇଟା ହିଁ ମୋତେ ସବୁବେଳେ ଆଗକୁ ପ୍ରେରଣା ଦିଏ ଯେ ଆଗକୁ ହଁ ଆହୁରି ଭଲ କାମ କରିବାର ଅଛି, ଆହୁରି ଭଲ ଭଲ ଲୋକଙ୍କୁ ଗୋଟେ ନୂଆ ନୂଆ ପ୍ରୋଜେକ୍ଟ ଦେବାର ଅଛି। ମୋତେ ଏମିତି ହିଁ ଲାଗେ।
ପ୍ରତ୍ୟେକ ବର୍ଷ ଆମେ ଦେଖୁ ଆପଣଙ୍କୁ ନୂଆ ନୂଆ ଲୁକ୍ରେ। ଏଇଟା ଗୋଟେ ପ୍ଲାନିଂ ଥାଏ? ଯେମିତିକି ଆପଣ କହିଲେ କି ଏଇଟା ଗୋଟେ ଲମ୍ବା ପ୍ରୋସେସ୍, 8 ମାସ ଲାଗିଗଲା ଫିଲ୍ମ କରିବା ପାଇଁ, ଆଉ ତାପରେ ଯୋଉ ରେସ୍ପନ୍ସ ସେଥିରେ ଆପଣ ଖୁସି ଅଛନ୍ତି। ସବୁ ଗେଟଅପ୍ରେ କିଛି କିଛି ନୂଆ ଭାବରେ ଆମେ ଦେଖିଥାଉ, ପ୍ଲାନିଂ ଥାଏ ଏଇଟା?
ଆଜ୍ଞା, ମୁଁ ମୋର ଲୁକ୍ ୱାଇଜ୍ ପ୍ରଥମେ ଆକ୍ଚୁଆଲି ଏକ୍ସପେରିମେଣ୍ଟ କରିଥିଲି ମୁଁ ପରଦେଶୀ ଚଢ଼େଇ ସିନେମା ବେଳକୁ। ମୁଁ ପରଦେଶୀ ଚଢ଼େଇରେ ସେ ଗୋଟେ ରୋଗ ହେଇଥାଏ, ବାଇପୋଲାର ଡିଜର୍ଡ଼ର ସେ ହିରୋକୁ। ତ ସେ କ୍ୟାରେକ୍ଟରଟାକୁ ପ୍ରପରଲି କରିବା ପାଇଁ ପ୍ରଥମ ଥର ପାଇଁ ଚୁଟି ଲମ୍ବା କରିଥିଲି, ଦାଢ଼ି ଛାଡ଼ିଥିଲି, ତ ଯେଉଁଟା ଲୋକମାନଙ୍କୁ ଆକୃଷ୍ଟ କରିବ ସେଇ କ୍ୟାରେକ୍ଟରଟାକୁ, କି ମୁଁ ନିଜକୁ ସେଇ ଭିତରେ ଆଉ ଟିକେ ଇନଭଲ୍ଭ ହେଇପାରିବି। ଆପଣ ନର୍ମାଲି ଦେଖିବେ, ଆପଣ ଯଦି ସଜବାଜ ହେଇ ନ ରହିବେ କିଛି ଭଲ ଲାଗିବନି। ଲମ୍ବା ଚୁଟି ଦାଢ଼ି ଫାଢ଼ି ଛାଡ଼ିଥିବେ, ମାନେ କେମିତି ଗୋଟେ ଆପଣଙ୍କୁ ଫିଲ୍ ହେଉଥିବ। ମୋ ଘରେ ବି କେହି କିଛି ବୁଝିପାରିଲେନି ଏମିତି କାହିଁକି ବୁଲୁଛି ଇଏ। ତ ସମସ୍ତଙ୍କୁ ତ କହିହେବନି, ମୁଁ ମୋ ନିଜ ବିଷୟ ନିଜ ହିଁ ଜାଣିଛି କେତିକି।
Planning ଥିଲା।
ହଁ, ତ ସେତେବେଳେ ମୁଁ ପ୍ରଥମେ ଏକ୍ସପେରିମେଣ୍ଟ କରିଥିଲି ମୁଁ ମାନେ ମୋର ଗେଟଅପ୍ ଗୋଟେ କ୍ୟାରେକ୍ଟରକୁ ନେଇକି। ତାପରେ ସେଇଟା ଲୋକଙ୍କୁ ପସନ୍ଦ ଆସିଲା, ଲୁକ୍ ୱାଇଜ୍ କ୍ୟାମେରାରେ ଭଲ ବି ଦିଶିଲା। ତ ମୁଁ ପ୍ରତ୍ୟେକ ତାପରେ ଯେତିକି ବି ସିନେମା କଲି, କ୍ୟାରେକ୍ଟର ଯାହା ଥାଏ ମୁଁ ସେଇ ଭିଲେନରେ ମଧ୍ୟ ଆପଣ ଦେଖିଥିବେ, ପୁରା ଚୁଟିରେ ତେଲ ଲଗେଇଥିଲି, ଦାଢ଼ି ଲମ୍ବା ଛାଡ଼ିଥିଲି, ଆଖିରେ କେବଳ କଜଳ, ୱିଦାଉଟ୍ କୌଣସି ମେକଅପ୍ ବି ନଥିଲା। ତ ସେଇଟା ବି ଲୋକମାନେ ପସନ୍ଦ କଲେ। ବର୍ତ୍ତମାନ ଏଇ ମୁଭିରେ ମଧ୍ୟ ସେ ସେମ୍ କରିଛି। ତ ଲୋକମାନେ ପ୍ରତ୍ୟେକ ଷ୍ଟୋରି ହିସାବରେ ଯାହା ଦରକାର ମୁଁ ସେଇ ହିସାବରେ କରେ, ଲୋକମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ ବଡ଼।
ଏଇଟା ଆପଣ ନିଜେ ବାଛନ୍ତି?
ଆଜ୍ଞା।
ମାନେ କାହାର କିଛି, ଯେମିତିକି ଆମେ କହିବା କି କିଏ ଗୋଟେ
ମୁଁ ମୋର ଇନପୁଟ ଦିଏ, ବାକି ଡିରେକ୍ଟର ମାନେ ସଜେଷ୍ଟ କରିଥାନ୍ତି।
କିନ୍ତୁ ଅର୍ଦ୍ଧେନ୍ଦୁ ଆଗରେ ରୁହନ୍ତି ନିଜ ହିସାବରେ, ନିଜକୁ ସଜେଇବା ପାଇଁ ଆଗରେ ରୁହନ୍ତି।
କ୍ୟାରେକ୍ଟର ଯାହା ମାଗେ ମୁଁ ସେଇ ହିସାବରେ ନିଜକୁ ସଜାଇବା ପାଇଁ ଚେଷ୍ଟା କରେ।
12 ବର୍ଷ ଭିତରେ ଅନେକ ଫିଲ୍ମ ଯେମିତି କରିଛନ୍ତି କହୁଛନ୍ତି, ସବୁ ଫିଲ୍ମରେ କିଛି ନା କିଛି ଆପଣଙ୍କୁ ଏଫର୍ଟ ଦେବାକୁ ପଡ଼େ। ତ ଏଇ ଫିଲ୍ମରେ ପୂର୍ବ ସିନେମା ଅପେକ୍ଷା ନା ଏବେ ଟିକେ ଅଧିକା ଏଫର୍ଟ ଦେଇଛନ୍ତି?
ମୁଁ ପ୍ରତ୍ୟେକ ସିନେମାରେ ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରେ ପ୍ରତ୍ୟେକ ସିନେମାରେ। ଇଭେନ୍ ଯେତେବେଳେ ମୁଁ ସିନେମା ଆରମ୍ଭ କରିଥିଲି ସେଇ ସମୟରେ ମଧ୍ୟ ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରିଛି। କେହି ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ, ମୋର ପ୍ରଥମ ସିନେମା କାଉଁରୀ କନ୍ୟା କହି ଗୋଟେ ସିନେମା ଥିଲା, ଗୋଟେ ହରର ଫିଲ୍ମ ଥିଲା, ବଟ୍ କେହି ତାକୁ ନୋଟିସ୍ ବି କରିନଥିବେ, ମୋତେ ଚିହ୍ନି ବି ପାରିବେନି। ମେ ବି ସେ କଲେଜ ଟାଇମ୍ ବେଳକୁ ମୁଁ ମୋ ସିନେମାଟା କରିଥିଲି। ତ ତା ପରଠୁ ମୁଁ କେବେ ମଧ୍ୟ ଆଉ ମାନେ ଏଇଟା ଏଇଆ ଅଛି ତ ତାଠୁ ନେକ୍ସଟ ସିନେମା ଭଲ ହଉ, ତାର ନେକ୍ସଟ ସିନେମା ଆଉ ଟିକେ ଭଲ ହଉ, ତ ମୁଁ ଏଇଭଳିଆ ହିଁ ସବୁବେଳେ ମୋ ଗ୍ରାଫକୁ ରଖି ଆସିଛି।
ଆପଣଙ୍କ ଗୀତ କିନ୍ତୁ ସବୁବେଳେ ଡିମାଣ୍ଡରେ ରୁହେ, ଗୀତକୁ ନେଇକି କ'ଣ କହିବେ?
ଗୀତ
ପ୍ରତ୍ୟେକଟି ଫିଲ୍ମରେ ଆମେ ଦେଖିଛୁ, ଯେମିତିକି ସ୍କୁଲରୁ ପିଲାମାନେ ଆସିଲେ କିମ୍ବା ଗାଡ଼ିରେ କୁଆଡ଼େ ଗଲେ କିମ୍ବା କିଛି ବି ପ୍ରୋଗ୍ରାମ ହେଲା, ଆପଣଙ୍କର ସବୁ ଦମଦାର ଗୀତ ଗୁଡ଼ା ବାଜେ। କେତେବେଳେ ସୁଇଟନେସ୍ ଥାଏ, କେତେବେଳେ ଯେମିତିକି
ଏନ୍ଜୟ କରିପାରିବେ ଆପଣ। ସେଇଥିରେ ତ ମୁଁ କୌଣସି କ୍ରେଡିଟ୍ ନେଇପାରିବିନି, କାହିଁକିନା ଗୀତର ପ୍ରଥମ ଯିଏ ମ୍ୟୁଜିକ୍ ଡିରେକ୍ଟର ଥାଆନ୍ତି ସେ ହିଁ ପ୍ରଥମ ଯିଏ କ୍ରେଡିଟ୍ ନେବା ଉଚିତ। ତ ମ୍ୟୁଜିକ୍ ଡିରେକ୍ଟର ଯିଏ ବି ଥାଆନ୍ତି, ଗୀତ ଅଡ଼ିଓ ଯଦି ଭଲ ହୁଏ, ତାପରେ କୋରିଓଗ୍ରାଫର ଚିନ୍ତା କରନ୍ତି ଯେ ତାକୁ କେମିତି ଭଲ ଭାବେ ଆମେ ଦେଖେଇବୁ ଦର୍ଶକମାନଙ୍କ ସାମ୍ନାରେ। ତାପରେ ଆମେ କୋରିଓଗ୍ରାଫରଙ୍କୁ ଧନ୍ୟବାଦ ଦେବୁ ଯେ ଏଇ ଅଡ଼ିଓକୁ ଏଇ ଭିଡ଼ିଓ ଏଇଭଳିଆ ଆମେ ଦେଖେଇବା। ତାପରେ ମୁଁ ମୋର ଟେକ୍ନିସିଆନ୍ସ ମାନଙ୍କୁ ଧନ୍ୟବାଦ ଦେବି, DOP ହୁଅନ୍ତୁ, ଆମର ଯିଏ କଷ୍ଟ୍ୟୁମ୍ ଡିଜାଇନର ହୁଅନ୍ତୁ, ହେୟାର ଷ୍ଟାଇଲିଷ୍ଟ ହୁଅନ୍ତୁ, ସବୁ ଜିନିଷ ଏତେ ପ୍ରପରଲି, ଏତେ ମାଇନ୍ୟୁଟଲି ସବୁ ଜିନିଷ ଦେଖନ୍ତି। ତ ସେଥିପାଇଁ ଆମେ ଆମର ବି ଆହୁରି ଏକ୍ସଟ୍ରା ଏଫର୍ଟ ଦେଇଥାଉ ଯେ ଗୀତ ଆହୁରି କେମିତି ଭଲ ହେବ। ପ୍ରାକ୍ଟିସ୍ କରେ ମୁଁ ବିଭିନ୍ନ, ଯେକୌଣସି ଗୀତ ହଉ, ମୁଁ କୋରିଓଗ୍ରାଫରଙ୍କୁ କୁହେ, ମୁଁ ପ୍ରତ୍ୟେକ ଗୀତ ସୁଟ୍ ପୂର୍ବରୁ ମୁଁ 1 ୱିକ୍ ମିନିମମ୍ ପ୍ରାକ୍ଟିସ୍ କରିବି, ତାକି ଯେଉଁ ଜିନିଷଟା ବି ଆମେ ଦେବୁ ପ୍ରପର୍ ଦେବୁ ଲୋକଙ୍କ ପାଇଁ। ତ ସେଇଥିପାଇଁ ଆପଣ ସବୁ ଜିନିଷ ଦେଖନ୍ତୁ, ଆପଣ ଯଦି ଠକିବା ପାଇଁ ଚେଷ୍ଟା କରିବେ, ଲୋକମାନେ ବି ଆପଣଙ୍କୁ ଠକିବେ। ତ ମୁଁ କେବେ ବି ମୋର କୌଣସି ପ୍ରୋଜେକ୍ଟରେ ମୁଁ ନିଜକୁ ନିଜେ ଠକିନି। ତ ମୁଁ ସବୁବେଳେ ମୋର ଯେତିକି ଏଫର୍ଟ ଥାଏ, ମୋର ଯେତିକି ମୋର ଟ୍ୟାଲେଣ୍ଟ ମୁଁ ଲୋକଙ୍କ ପାଖରେ ଦେଖାଇବା ପାଇଁ ଚାହେଁ, 100% ହିଁ ଦେଖାଇବା ପାଇଁ ଚେଷ୍ଟା କରେ।
ଅର୍ଦ୍ଧେନ୍ଦୁ ଫିଲ୍ମ ସୁଟିଂ ଟାଇମରେ କେବେ ଇରିଟେଡ୍ ହେଇଛନ୍ତି, କାହା ଉପରେ ରାଗିଛନ୍ତି? ସତ କହିବେ।
ମୁଁ ମିଛ କୁହେନି କେବେ। ସତ କଥା କହିବାକୁ ଗଲେ ବହୁତ ଥର ରାଗି ଆସିଛି। ଏଇଥିପାଇଁ ରାଗେ, ଏଇ ଜିନିଷଟା ଭୁଲ ହେଇଯାଏ, ଏଇଟା ସେଇଠି ଆମକୁ ଏବେ ତ କେହି କିଏ ଲୋକ କ'ଣ ଜାଣିବେନି। ଯେତେବେଳେ ଆମର ଫିଲ୍ମ ରିଲିଜ୍ ହେବ, ସେତେବେଳେ ଲୋକମାନେ ଆମକୁ ଦେଖନ୍ତି ଆଉ ଆମକୁ ହିଁ କୁହନ୍ତି, ହଁ, ଅର୍ଦ୍ଧେନ୍ଦୁ ସିନେମା ଖରାପ ହେଇଗଲା। ତ ଏଇସବୁ ଜିନିଷ ପାଇଁ ମୁଁ ଟିକେ ବେଳେବେଳେ ରାଗେ। ତ ମୁଁ ଏଇଥିପାଇଁ ରାଗେ, ତାକୁ ସେ ଜିନିଷଟା ଠିକ୍ ହଉ, ପ୍ରପର ହଉ, ପରଫେକ୍ଟ ହଉ। ତ ଅଲଗା କୌଣସି ଜିନିଷରେ ରାଗେନି।
ମାନେ ଆପଣ ଡିସାଇଡ୍ କରିଦିଅନ୍ତି ଯେ ଗୋଟେ ପରେ ଗୋଟେ ସିନେମା ଯେତେବେଳେ ଆପଣ କରୁଛନ୍ତି, ଯଦି କିଛି ଏଠି କମି ରହିଯାଇଛି, ନେକ୍ସଟ ଫିଲ୍ମରେ ସେଟାକୁ ଆମେ ପୂରଣ କରିବୁ। ଏଇ ସିନେମାରେ କ'ଣ ଚ୍ୟାଲେଞ୍ଜ ଦେଇଛି ଆପଣ?
ଏଇ ସିନେମାରେ ଦେଖନ୍ତୁ, ଏଇ ସିନେମାରେ କିଛି ଏଇ ସିନେମା ଗୋଟେ ସୁନ୍ଦର କାହାଣୀଟା ପ୍ରଥମ କଥା। ସେଥିପାଇଁ ଲୋକମାନେ ପ୍ରଥମ କାହାଣୀଟାକୁ ପସନ୍ଦ କରିବେ, କାହିଁକିନା ଏଥିରେ ବହୁତ ସୁନ୍ଦର ସବୁ ବଣ୍ଡିଙ୍ଗ ଦେଖାହେଇଛି। ଭାଇ ଭଉଣୀର ବଣ୍ଡିଙ୍ଗ, ମା ପୁଅ ବଣ୍ଡିଙ୍ଗ, ଗୋଟେ ଭଲ ପାଉଥିବା ପ୍ରେମୀ ଯୁଗଳଙ୍କ ବଣ୍ଡିଙ୍ଗ, ଭାଇ ଭିଣେଇଙ୍କ ବଣ୍ଡିଙ୍ଗ, ଯେଉଁଟା ଆମ ଓଡ଼ିଆ ଘରେ, ବେସିକାଲି ଆମ ଓଡ଼ିଆ ଘରେ ଏଇସବୁ ଜିନିଷ ହୁଏ। ତ ମୁଁ ସେଇଥିପାଇଁ କହୁଛି, ପ୍ରତ୍ୟେକ ଲୋକ ଯେତେବେଳେ ଏଇ ସିନେମାଟା ଦେଖିବେ, ନିଜ ନିଜକୁ କନେକ୍ଟ କରିବେ ଯେ ହଁ, ଆମେ ଏଇ ଜାଗାରେ ଏମିତି କରୁ, ଆମେ ସେଇ ଜାଗାରେ ସେମିତି କରୁ। ଆଉ ଗୋଟେ ରେସ୍ପନ୍ସିବିଲିଟି ନେଇପାରୁଥିବା ପୁଅଟିଏ ଏଇ ସିନେମାରେ ଆମେ ତାକୁ ହିରୋ ୱେରେ ପ୍ରେଜେଣ୍ଟ କରିଲୁ।
ତାମାନେ ଆପଣ କହୁଛନ୍ତି ଯେ ବାପା ମାଙ୍କ କଥା କୁହନ୍ତୁ, ପରିବାରଙ୍କ କଥା କୁହନ୍ତୁ, ରିଲେଟିଭଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କ ପ୍ରେମିକାଙ୍କ କଥା କୁହନ୍ତୁ, ସବୁ ଜିନିଷକୁ ହ୍ୟାଣ୍ଡେଲ କରିଛନ୍ତି। କଷ୍ଟ ତ ନିହାତି ହେଇଥିବ।
କଷ୍ଟ ବହୁତ ହେଇଛି। ଆମେ କଷ୍ଟଟା ଯେତେବେଳେ ଆମେ ସ୍କ୍ରିପ୍ଟିଂ ହେଉଥିଲା, ସେଇ ସମୟରେ ହିଁ ପ୍ରପର କରିଦେଇଥିଲୁ। ତ ସୁଟ୍ ବେଳେ ଆମକୁ ଏତେ ଆଉ କଷ୍ଟ ହେଇନଥିଲା।
ଆମେ ଯଦି ଦେଖିବା, ଏବେ କିଛି ବର୍ଷ ହବ ଓଡ଼ିଆ ସିନେମା ଗୋଟେ ଧାରାକୁ ଆସିଯାଇଛି। ମଝିରେ କଥା ଉଠିଥିଲା କପି ସିନେମା, ଏଟା ଭଲ ଲାଗୁନି, ସେଟା ଭଲ ଲାଗୁନି, କିନ୍ତୁ ଏବେ ଧୀରେ ଧୀରେ ଗୋଟେ ପରେ ଗୋଟେ ସିନେମା ଆସୁଛି, ଦର୍ଶକ ପସନ୍ଦ କରୁଛନ୍ତି। ଲାଗୁଛି ଆଗକୁ ମଧ୍ୟ ଏଇ ଧାରା ଜାରି ରହିବ?
ଓଡ଼ିଆ ସିନେମା ବହୁତ ଆଗରୁ ବି ଭଲ ହେଉଥିଲା, ତାପରେ ବି ଭଲ ହେଲା। ମଝିରେ କେବଳ ଟିକେ ମୋତେ ଯାହା ଲାଗେ କୋଭିଡ଼ ଟାଇମ୍ରେ ଟିକେ ଏପଟ ସେପଟ ହେଲା, ଅର୍ ଏଲ୍ସ ତାପରେ ଆଉ ଥରେ ଆଜ୍ ୟୁଜୁଆଲ୍ ଫ୍ଲୋକୁ ପଳେଇ ଆସିଛି। ଆଫ୍ଟର ଦମନ ମେ ବି ଲୋକମାନେ ସବୁ ଓଡ଼ିଆ ସିନେମା ଆଉଥରେ ଦେଖିବା ଆରମ୍ଭ କରୁଛନ୍ତି।
ଅର୍ଦ୍ଧେନ୍ଦୁ ହିରୋ ହେବାକୁ ଇଚ୍ଛା କରିଥିଲେ ନା ପ୍ରଡ୍ୟୁସର ହିସାବରେ ହିଁ ରହିବାକୁ ଇଚ୍ଛା କରିଥିଲେ?
ପ୍ରଡ୍ୟୁସରଙ୍କ ପାଖରେ କାମ କଲି। ସେଇଠୁ ଯେହେତୁ ମୁଁ ମୋର ସେଲ୍ଫ ସାଟିସ୍ଫାକ୍ସନ୍ ମିଳିଲାନି, ମୁଁ ଭାବିଲି ଯେ ମୁଁ ବେଟର୍ ହେବ ମୁଁ ମୋ ନିଜ ପ୍ରଡକ୍ସନ୍ରେ ଷ୍ଟାର୍ଟ କରିବି। ଆଉ ମୁଁ ଯେଉଁ ଦର୍ଶକମାନଙ୍କୁ ଯେଉଁ ଜିନିଷ ଚାହୁଁଛି ଦେବା ପାଇଁ, ସେ ଜିନିଷ ଅଲଗା ଲୋକଙ୍କ ପାଖରେ କାମ କଲେ ମିଳୁନି। ତ ସେଇଥିପାଇଁ ମୁଁ ମୋ ନିଜ ପ୍ରଡକ୍ସନ୍ରେ ହିଁ କାମ କରିବା ଷ୍ଟାର୍ଟ କରିଥିଲି।
ତଥାପି କୋଉଥିରେ ଆପଣଙ୍କୁ ବର୍ତ୍ତମାନ ସମୟରେ ସାଟିସ୍ଫାକ୍ସନ ମିଳୁଛି? ଅଭିନେତା ଅଭିନୟ
ଆଜ୍ ଆନ୍ ଆକ୍ଟର ମୁଁ ତ ପ୍ରଥମେ ଆକ୍ଟିଂ ଉପରେ ହିଁ ଆସିଲି, ତାପରେ ମୁଁ ପ୍ରଡ୍ୟୁସ୍ କଲି। ତ ଅବଭିୟସଲି ମୁଁ ଆଜ୍ ଆନ୍ ଆକ୍ଟର ମୁଁ ନିଜକୁ ଖୁସି ହେବି।
ଏଇ ସିନେମାରେ ଆମେ ଦେଖିଛୁ, ସମସ୍ତେ ଜାଣିଛନ୍ତି ମହାଭାରତ ଯେଉଁ କ୍ୟାରେକ୍ଟର ପ୍ଲେ କରିଥିଲେ ପୁନିତ ସାର୍, ତାଙ୍କୁ ଏଇ ଫିଲ୍ମରେ ଆପଣ ସୁଯୋଗ ଦେଇଛନ୍ତି। କେମିତି କ'ଣ ଭାବିଲେ, କାହିଁକି ଚିନ୍ତା କଲେ ଯେ ଆମେ ତାଙ୍କୁ ନେବା ବୋଲି? କାହିଁକିନା ସମସ୍ତଙ୍କର ଯେମିତି ଆମେ ରିଭ୍ୟୁ ନେଉଥିଲୁ ସମସ୍ତଙ୍କର, ସମସ୍ତେ କହୁଥିଲେ ଆମେ ତାଙ୍କୁ ଦେଖିକି ବଡ଼ ହେଇଛୁ, ତାଙ୍କ ଆକ୍ଟିଂ ବହୁତ ବଢ଼ିଆ। ଆପଣ କେମିତି ଡିସାଇଡ୍ କଲେ?
ଆମର ଯେତେବେଳେ ଷ୍ଟୋରି ଫାଇନାଲ୍ ହେଲା, ସେ ଯେଉଁ ମେନ୍ ଭିଲେନ୍ର କ୍ୟାରେକ୍ଟରଟା ଏତେ ଦମଦାର ହେଲା, ଆମେ ଭାବିଲୁ କାହାକୁ ନେବୁ।
ଓଡ଼ିଆରେ ପାଇଲେନି?
ଓଡ଼ିଆରେ ବହୁତ ଚେଷ୍ଟା କଲୁ, କିଛି ଲୋକଙ୍କୁ ଆପ୍ରୋଚ୍ କଲୁ। ମେ ବି ସମୟ ଅଭାବରୁ କିଛି ଲୋକ ଆମକୁ ସମୟ ଦେଇପାରିନଥିଲେ। ତାପରେ ଆମର ଯେ ଡିରେକ୍ଟର କହିଲେ, ଆମେ ବଲିଉଡ଼ରେ ଟ୍ରାଏ କରିବା କି? ମୁଁ କହିଲି ଦେଖନ୍ତୁ। ତାପରେ ବହୁତ ସଜେସନ୍ ଆସିଲା। ଆସିଲା ପରେ ତା ଭିତରୁ ପୁନିତ ସାର୍ଙ୍କ ଫଟୋଟା ବି ଥିଲା। ମୁଁ କହିଲି, ସାର୍ ଆସିବେ କି କାମ କରିବା ପାଇଁ? ନା, ଦେଖିବା ଥରେ ପଚାରିବା। ତ ସାର୍ଙ୍କୁ ପଚରାଗଲା ଜଣଙ୍କ ଜରିଆରେ, ଯିଏ ଆମର ପୁପି ଭାଇ ଅଛନ୍ତି ଏଇ ସିନେମାରେ, ତାଙ୍କ ଜରିଆରେ ପଚରାଗଲା, କାହିଁକିନା ସେ ଆଗରୁ ତାଙ୍କ ସହିତ କନେକ୍ଟ ଥିଲେ। ତ ସେ ପଚାରିଲା ପରେ କହେ, ସେ ପୁନିତ ସାର୍ କହିବା କଥା ଯେ ପ୍ରତ୍ୟେକ ଲାଙ୍ଗୁଏଜରେ ମୁଁ କରିବା ପାଇଁ ଚାହୁଁଛି କାମ, ଆଉ ବଜେଟ୍ ମୁଁ ଦେଖିବିନି, ଓଡ଼ିଆ ଲାଙ୍ଗୁଏଜରେ ମୁଁ ପ୍ରଥମ ଥର ପାଇଁ ଆସିଛି, ପ୍ରଥମ ଥର ପାଇଁ କାମ କରିବା ପାଇଁ ଚେଷ୍ଟା କରୁଛି। ଆଉ ପ୍ରଥମେ ଯେତେବେଳେ ଏମିତି ପଜିଟିଭ୍ ଆନ୍ସର୍ ଦେଲେ, ଆମେ ସମସ୍ତେ ଖୁସି ହେଲୁ। ତ ଯାହା ହଉ, ତ ଦେନ୍ ଲକ୍ ହେଲା। ଫାର୍ଷ୍ଟ ଟାଇମ୍ ଆମେ ଦେଖାହେଲୁ ରାମୋଜୀ ଫିଲ୍ମ ସିଟିରେ। ଏତେ ବଢ଼ିଆ ଲୋକ, ଏତେ ଫ୍ରେଣ୍ଡଲି ମାହୋଲ, ଏମିତି ଲାଗିଲାନି ଆମେ ଗୋଟେ ବଲିଉଡ଼ ଷ୍ଟାରଙ୍କ ସହିତ କାମ କରୁଛୁ। ଏମିତି ଲାଗିଲା ହଁ, ଆମେ ଆମର ଭିତରେ ହିଁ କୌଣସି ଗୋଟେ ସାଙ୍ଗ କି ବଡ଼ ଭାଇ କି ଏଇଭଳିଆ କିଛି ଫିଲ୍ ଥିଲା ତାଙ୍କ ଭିତରେ। ତ ଏମିତି ହିଁ ଆମେ କାମ କଲୁ ଆଉ ବହୁତ ସୁନ୍ଦର। ଏବେ ବି ସାର୍ ଆସିଥାନ୍ତେ ପ୍ରିମିୟରରେ, ବଟ୍ ଡେଲିରେ ସାର୍ ରାମଲୀଲା କହି ଗୋଟେ ଓପନ୍ ଥିଏଟର୍ କରନ୍ତି, ତ ଏବେ ସେଇଟା ଚାଲିଛି। ସେ କିନ୍ତୁ ଆମକୁ ଟାଇମ୍ ଦେଇଛନ୍ତି, 6ରୁ 10 ତାରିଖ ଭିତରେ ଗୋଟେ ଦିନ ଆସିବେ। ସେଦିନ ଆସିଲେ ଆମେ ଆଉ ଗୋଟେ ସାର୍ଙ୍କ ପାଇଁ ସ୍ପେଶାଲ୍ ଶୋ କରିବୁ।
ଏଠି ଆଉ ଗୋଟେ କଥା ପଚାରିବି। ଆପଣ ଯେମିତି କହିଲେ କି କ୍ୟାରେକ୍ଟରଟା ବହୁତ ଦମଦାର ଥିଲା, ଆପଣ ଓଡ଼ିଶାରେ ଖୋଜିଲେ ପାଇଲେନି। ଆପଣଙ୍କ ମତରେ ଓଡ଼ିଶାରେ ଏମିତି କ୍ୟାରେକ୍ଟର କ'ଣ କେହି ପ୍ଲେ କରିପାରିବେନି?
ନାଇଁ, ମୁଁ ଏହା କହିଲିନି ପାଇନୁ। ଆମେ ବହୁତ ଲୋକଙ୍କୁ ଆପ୍ରୋଚ୍ କଲୁ। ଯେହେତୁ ସମୟ ଅଭାବରୁ ଆମେ ଆମର ଟାଇମିଂ ଆଉ ସେମାନଙ୍କ ଟାଇମିଂ ଭିତରେ ଟିକେ ମିସମ୍ୟାଚ୍ ରହିଲା, ସେଇଥିପାଇଁ ଆମେ ଚାହିଁଲୁ ବଲିଉଡ଼ରୁ ନେଇକି ଆସିବା ପାଇଁ।
ଯଦି ପୁନିତ ସାର୍ ମନା କରିଥାନ୍ତେ, ତାହେଲେ କାହାକୁ ଭାବୁଥିଲେ?
ଆମେ ତାପରେ ଆଉ ଭାବିନୁ। ସେ ହଁ କଲା ପରେ ଆମେ ଆଉ ଆଜ୍ଞା।
ମାନେ ଡିସାଇଡ୍ ୱାନ୍ ହେଇଗଲା ପରେ କ୍ଲିୟର।
ଆଜ୍ଞା।
ଆଗକୁ କ'ଣ ପ୍ଲାନ୍ ଅଛି?
ଆଗକୁ ପ୍ଲାନ୍ ଇନ୍ the sense, ଦେଖନ୍ତୁ, ଏଇ ସିନେମା ବର୍ତ୍ତମାନ ତ ଲୋକଙ୍କ ପାଖରେ ଅଛି, ସିନେମା ହଲ୍ସରୁ ଯେତେବେଳେ ଆଉଟ୍ ହେବ, ତାପରେ ମୁଁ ଆଉ ଗୋଟେ ପ୍ରୋଜେକ୍ଟକୁ ଧରିବା ପାଇଁ ଚାହିଁବି।
ଏଇ ଫିଲ୍ମରେ ଆମେ ଏଲିନାଙ୍କୁ ଆପଣଙ୍କ ବିପକ୍ଷରେ ଦେଖିବାକୁ ପାଇଛୁ। କେମିତି ଆପଣଙ୍କର ତାଙ୍କର କେମିଷ୍ଟ୍ରି ବନିଛି ଏଥିରେ?
ବହୁତ ସୁନ୍ଦର, ଗୋଟେ ବଢ଼ିଆ ସାଙ୍ଗ ମୋର। ତ ସେଇ ହିସାବରେ ଆମକୁ ବେଶୀ କିଛି କଷ୍ଟ ବି ହେଇନି। ଆରାମସେ ଆମେ ଏମିତି ଲାଗିଲା ଗୋଟେ ଭେକେସନରେ ଆମେ କାମ କରୁଛୁ, ବାସ୍ ସରିଗଲା।
ଅର୍ଦ୍ଧେନ୍ଦୁ ଯେତେବେଳେ ନିଜର ସିନେମା କରନ୍ତି, ସବୁବେଳେ ଭଲ ଭଲ ପ୍ଲେସ୍କୁ ଖୋଜନ୍ତି। ସେ ଗୀତ ହଉ କିମ୍ବା କୌଣସି ଫାଇଟିଂ ସିନ୍ ହଉ କିମ୍ବା କିଛି ବି ଗୋଟେ, ସବୁ ଜାଗା ଆମେ ନ୍ୟୁ ଦେଖୁ। ଏମିତି କାହିଁ ଭାବନ୍ତି?
ମୁଁ ଆପଣଙ୍କୁ କହିଲି ନା, ମୁଁ କେବଳ ଦର୍ଶକମାନଙ୍କ ମନ ଜିଣିବା ପାଇଁ ଚେଷ୍ଟା କରେ ଆଉ ତା ପାଇଁ ଯାହା ଦରକାର ମୁଁ ସବୁ ଜିନିଷ କରେ। ଆଉ ଯାହା ଯାହା ରିକ୍ୱାରମେଣ୍ଟ, ଏଇ ଗୀତକୁ ଏଇଭଳିଆ ଜାଗା ଦରକାର କି ଏଇଭଳିଆ ରିକ୍ୱାରମେଣ୍ଟ ସବୁ ଦରକାର, ମୁଁ ପ୍ରତ୍ୟେକ ଜିନିଷ ଟେକ୍ନିକାଲି ବି ଫିଲ୍ଅପ୍ କରେ। ଆଉ ଯାହା ବି ତାଙ୍କର ଲୋକେସନ୍ ୱାଇଜ୍ ହଉ କି ଆମର ଡାନ୍ସର୍ସ ମାନେ ହୁଅନ୍ତୁ, ସବୁ ଜିନିଷ ମୁଁ ଯିଏ କୋରିଓଗ୍ରାଫର ଯାହା ଯେମିତି କୁହନ୍ତି, ମୁଁ ତାଙ୍କ ହିସାବରେ ହିଁ କରେ।
ଏ ଫିଲ୍ମରେ ସମସ୍ତେ 100% ଦେଇଛନ୍ତି, ତଥାପି ଆପଣଙ୍କ ପସନ୍ଦ କ୍ୟାରେକ୍ଟରଟା କୋଉଟା ଥିଲା ଆଉ ଆପଣଙ୍କ ନଜରରେ କିଏ ବେଷ୍ଟ ଦେଇଛନ୍ତି ବୋଲି ଭାବୁଛନ୍ତି?
ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ ଦେଇଛନ୍ତି, କିନ୍ତୁ ଦେଖିବାକୁ ଗଲେ ବବି ଭାଇ ବଢ଼ିଆ କରିଛନ୍ତି, ଲିପି ଅପା ବଢ଼ିଆ କରିଛନ୍ତି, ଏଲିନା ବି ବଢ଼ିଆ କରିଛନ୍ତି, ପୁପି ଭାଇ ବି ବଢ଼ିଆ କରିଛନ୍ତି।
ଆପଣ ସମସ୍ତଙ୍କ ନାଁ କହିସାରିଲେଣି।
ପୁନିତ ସାର୍ ବି ବଢ଼ିଆ କରିଛନ୍ତି। ସମସ୍ତେ ବେଷ୍ଟ, ସମସ୍ତେ ବେଷ୍ଟ କରିଛନ୍ତି।
ଆପଣଙ୍କ ନାଁଟା କିନ୍ତୁ ଲିଷ୍ଟରେ ଦେଲେନି।
ମୁଁ ବାକି ସମସ୍ତଙ୍କ ପରେ ମୁଁ ଅଛି।
ନା, ତଥାପି ସମସ୍ତେ ଭଲ କରିଛନ୍ତି।
ଆଜ୍ଞା।
ଏଇ ସିନେମାର ଯେତେବେଳେ ରେସ୍ପନ୍ସ ଏତେ ଭଲ ଆସିଛି, ଆପଣ ବିଜି ପୁରା ରହୁଛନ୍ତି। ଏଇ ବିଜି ଭିତରେ କେତେବେଳେ କୋଉ ଦର୍ଶକ କିଛି କହିଛନ୍ତି ଆପଣଙ୍କୁ, ଆପଣଙ୍କ ଆକ୍ଟିଂକୁ ନେଇ ହଉ କିମ୍ବା ଆପଣଙ୍କର ପର୍ସନାଲିଟିକୁ ନେଇକି ହଉ, କିଛି ବି କହିଛନ୍ତି?
ମୋତେ ସମସ୍ତେ ଫୋନ୍ କରିଛନ୍ତି, ସବୁଠୁ ବେଷ୍ଟ ପରଫର୍ମ ଆପଣ ଏଇ ସିନେମାରେ କରିଛନ୍ତି। ତ ସେତିକି ଶୁଣିକି ବହୁତ ଖୁସି ଲାଗେ।
ଆମେ ବି ସେଟା ଶୁଣୁଥିଲୁ।
ଆଜ୍ଞା, ବେଷ୍ଟ ପରଫର୍ମାନ୍ସ କୁହନ୍ତି ସମସ୍ତେ ଏଥିରେ।
ଆପଣ କେବେ ରାଗନ୍ତିନି?
ବେଳେବେଳେ ରାଗିଯାଏ। ମଣିଷ ମାତ୍ରକେ ଖୁସି ରାଗ ସବୁ ତ ଏସବୁ ପାର୍ଟ ଆମ, ରାଗିଯାଏ ବେଳେବେଳେ।
ନାଇଁ, ଆମେ ଯେତେବେଳେ ଆପଣଙ୍କୁ ଦେଖୁ, ସବୁବେଳେ ହସ ହସ ମୁହଁ ଥାଏ।
ହଁ, ମୁଁ କିନ୍ତୁ ବିନା କାରଣରେ ରାଗେନି।
ରାଗିଲେ?
ରାଗିଲେ କିଛି ସମୟ ରାଗେ, ତାପରେ 10-15 ମିନିଟ୍ ପରେ ଠିକ୍ ହେଇଯାଏ ଆପେ ଆପେ।
ଏମିତି କିଛି ହେଇଛି ଆପଣଙ୍କର ସିନେମାରେ କାହାକୁ ଅଫର କରିଥିବେ, କିନ୍ତୁ ହଠାତ୍ ଆପଣ ରାଗି ଯାଇଥିବେ, ସେ ସିନେମା ଛାଡ଼ିକି ପଳେଇଥିବେ ଆପଣ?
ନାଇଁ, ସେଭଳିଆ କେବେ କିଛି ସେମିତି କାଇଁ ମୋତେ ଲାଗୁନି ସେଭଳିଆ କିଛି ହେଇଛି। ନା, ସେଭଳିଆ କିଛି ହେଇନି।
ଏତେ ଜଣ ନାୟିକାଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି, କିଏ ଟପ୍ରେ ରହିବେ?
ସେମିତି କିଛି କହିହେବନି, କାହିଁକିନା ସମସ୍ତେ ଯେତିକି ଜଣ ସାଙ୍ଗରେ ମୁଁ କାମ କରୁଛି, ସମସ୍ତେ ଗୋଟେ ଫ୍ରେଣ୍ଡଲି ୱେରେ କାମ କରୁଛନ୍ତି। ମୁଁ ସେମିତି କେମିତି କାହାକୁ କେମିତି କହିପାରିବି?
ରାପିଡ ରାଉଣ୍ଡ କରିବା ଏବେ। ଅର୍ଦ୍ଧେନ୍ଦୁଙ୍କ ଫିଟନେସର ରାଜ କ'ଣ, ଯୋଗ ନା ଜିମ୍?
ପ୍ରଥମ କଥା, ମୁଁ ଟିକେ ମୋ ବଡ଼ିକୁ ଆଗକୁ ଫିଟନେସ୍ ଉପରେ ଧ୍ୟାନ ଦେବି ବୋଲିକା ଭାବୁଛି, କାହିଁକିନା ମୁଁ ପ୍ରପର୍ ଫିଟ୍ ରହିପାରିନି ଏବେ ଯାଏଁ। ଅଲଗା ଅଲଗା କୌଣସି କାମରେ ମୁଁ ବ୍ୟସ୍ତ ରହିକି ନିଜକୁ ଟିକେ ଧ୍ୟାନ ଦେବା କମ୍ କରିଦେଇଛି। ଆଗକୁ ଫିଟ୍ ରହିବା ପାଇଁ ଚେଷ୍ଟା କରିବି ବୋଲି ବର୍ତ୍ତମାନ ଭାବିଛି।
କ'ଣ ଖାଇବାକୁ ପସନ୍ଦ କରନ୍ତି?
ସତ କହିବାକୁ ଗଲେ ଓଡ଼ିଆ ଖାଦ୍ୟ ମୋତେ ପସନ୍ଦ ଲାଗେ। ସ୍ପେଶାଲି ମୁଁ ତ ବର୍ଷକରେ 12 ମାସ ସାରା ଆପଣ ଦେଖିବେ ଯଦି ମୋର ମ୍ୟାକ୍ସିମମ୍ ଟାଇମ୍ ପଖାଳ ଭାତ ହିଁ ଖାଏ ମୁଁ।
ଏଇଟା ବି ଆମେ ଦେଖିଥିଲୁ ଗୋଟେ ଭିଡ଼ିଓରେ, ପଖାଳ ଭାତ ଆଳୁ ଭଜା।
ଆଜ୍ଞା, ଆଳୁ ଭଜା, ଆଜ୍ଞା। ତ ମୁଁ ସେଇଟା ମୋତେ ଭଲ ଲାଗେ।
ଆପଣ ଯଦି ଗୋଟେ ସିନେମାରେ ପଲ୍ଲବୀଙ୍କ ସହ ସ୍କ୍ରିନ୍ ସେୟାର କରିବେ, ସେ ସିନେମାଟିର ଟାଇଟେଲ୍ କ'ଣ ରଖିବେ?
ନା, ପ୍ରଥମ କଥା ମୁଁ ତାଙ୍କ ସାଙ୍ଗରେ ସିନେମା, ସିଏ ମୋର ରିଅଲ୍ ଲାଇଫ୍ ହିରୋଇନ୍ ଯେହେତୁ, ମୁଁ କୌଣସି ସିନେମା ଜରିଆରେ ତାଙ୍କ ସାଙ୍ଗେ ସ୍କ୍ରିନ୍ ସେୟାର କରିବି ନାହିଁ।
କେବେ ଚାହିଁନାହାନ୍ତି?
ନା।
ଓକେ। ଅର୍ଦ୍ଧେନ୍ଦୁ ଭାରି ରାଗି, କିନ୍ତୁ ଏବେ ଜଣା ପଡ଼ିବ ଆପଣ ଯେମିତି କହିଲେ ଯେ ମୁଁ ରାଗେନି, କିନ୍ତୁ ରାଗିଲେ
ରାଗିଯାଏ, ବଟ୍ ଥଣ୍ଡା ବି ଜଲ୍ଦି ସେମିତି ହିଁ ହେଇଯାଏ।
ଧନୀ ହେବାର ସର୍ଟକଟ୍ କ'ଣ?
ପରିଶ୍ରମ, ଆଉ କ'ଣ।
ମୁଁ କିଛି ଅଭିନେତାଙ୍କ ନାଁ କହିବି, ସେମାନଙ୍କ ପାଇଁ ଆପଣ ଗୋଟେ ଗୋଟେ ଶବ୍ଦରେ କହିବେ।
ଏମିତି କାହିଁକି? ସମସ୍ତେ ତ ଭଲ, ସବୁବେଳେ ସମସ୍ତେ ଅଭିନେତାଙ୍କ ନାଁ କହିଦେବେ କି ଅଭିନେତ୍ରୀମାନଙ୍କ ନାଁ କହିଦେବେ, ତାଙ୍କ ପାଇଁ କିଛି ସିଏ। ହଉ କୁହନ୍ତୁ, ଦେଖିବା ମୁଁ କେତିକି ପାରିବି।
ଆପଣଙ୍କ ମନରେ କ'ଣ ଭାବୁଥିବେ ସେମାନଙ୍କ ପାଇଁ?
ଆଚ୍ଛା ହଉ କୁହନ୍ତୁ।
Okay, Aparajita Mohanty.
She is like a mother to me.
Babushan Mohanty.
He is like a brother to me.
Anubhav Mohanty.
He is like also a big brother to me.
Siddhanta Mohapatra.
Siddhanta ସାର୍ଙ୍କ ସାଙ୍ଗରେ ମୁଁ ଗୋଟେ କାମ କରିଛି ବ୍ଲାକମେଲ୍, ତ he is very punctual, ଆଉ ଯେଉଁ ଡେଡିକେସନ୍ ତାଙ୍କର ସେଇଟା ଆମକୁ ଶିଖିବା ଦରକାର।
ବର୍ଷା ପ୍ରିୟଦର୍ଶିନୀ।
ମୋତେ ଲାଗେ ସିଏ ସିମ୍ପଲ୍, ଗୋଟେ ସିମ୍ପଲ୍ ମଣିଷ ବୋଧେ ଲାଗନ୍ତି ମୋତେ।
ଓକେ। ସବ୍ୟସାଚୀ।
ସବ୍ୟ ଭାଇ ବଢ଼ିଆ ଗୋଟେ କ'ଣ କୁହାଯାଏ, sporty, energetic.
Elina.
Elina very happy going girl, very friendly.
Archita.
Archita very stylish, very sophisticated.
ଲାଷ୍ଟରେ ଗୋଟେ କଥା ପଚାରିବି, ଅଲିଉଡ଼ର ପୁରୁଣା ଯେଉଁମାନେ ରହିଛନ୍ତି ଅଭିନେତା ଅଭିନେତ୍ରୀ, ବର୍ତ୍ତମାନର ଅଭିନେତା ଅଭିନେତ୍ରୀ, ଯେମିତିକି ଉତ୍ତମ ମହାନ୍ତିଙ୍କ କଥା କୁହନ୍ତୁ, ହର ପଟ୍ଟନାୟକଙ୍କ କଥା କୁହନ୍ତୁ, ସେ ସମୟର ଆଉ ବର୍ତ୍ତମାନର କାହାର ଆକ୍ଟିଂ ବହୁତ ଭଲ, ଆଉ ପୂର୍ବ ତୁଳନାରେ ବର୍ତ୍ତମାନ ସମୟରେ କ'ଣଟା ଅଧିକା ଗ୍ରୋ କରିବା ଦରକାର?
ଦେଖନ୍ତୁ, ସେ ସମୟ ଅଲଗା ଥିଲା, ବର୍ତ୍ତମାନର ସମୟ ଅଲଗା। ସେତେବେଳେ ରିଲ୍ରେ ସୁଟ୍ ହେଉଥିଲା, ବର୍ତ୍ତମାନ ଡିଜିଟାଲି ସୁଟ୍ ହେଉଛି। ରିଲ୍ ମାନେ ଆପଣ ଯାହା ବି କରିବେ ଥରେ କରିବେ, ଯଦି ଟିକେ ବି ଭୁଲ କଲେ ତାହେଲେ ପ୍ରଡ୍ୟୁସର କେତେ ଯେ ଖର୍ଚ୍ଚ ହୁଏ ସେ ପ୍ରଡ୍ୟୁସର ହିଁ ଜାଣିଥିବେ। ତ ସେଇ ସମୟରେ ସମସ୍ତେ ପୁରା ସିରିୟସ୍ ହେଇକିରି କାମ କରୁଥିଲେ, ମୁଁ ଯାହା ଶୁଣିବାରେ, କାହିଁକିନା ସେ ସମୟରେ ମୁଁ ଇଣ୍ଡଷ୍ଟ୍ରିରେ ନଥିଲି। ମୁଁ ଯାହା ଏବେ ବି ସିନିୟର ଆର୍ଟିଷ୍ଟମାନଙ୍କଠୁ ଶୁଣୁଛି, ତ ସିରିୟସ୍ ହେଇକିରି କାମ କରୁଥିଲେ, ଗୋଟେ ଫ୍ୟାମିଲି ଭଳିଆ କାମ କରୁଥିଲେ। ବର୍ତ୍ତମାନ କ'ଣ ଡିଜିଟାଲ ଯେହେତୁ, ମୋତେ ଲାଗେ ସମସ୍ତେ ବହୁତ ସିରିୟସଲି କାମ କରୁନାହାନ୍ତି। ମୁଁ ଚାହୁଁଛି ପ୍ରତ୍ୟେକ ଲୋକ ଆଗରୁ ଯେମିତି କାମ ହେଉଥିଲା ଏବେ ବି ସେମିତି ସିରିୟସଲି କାମ ହଉ ଆଉ ପ୍ରପର୍ କାମ ହଉ, ଲୋକମାନେ ଦେଖିବେ ଆହୁରି ଭଲ ପାଇବା ଦେବେ।
ସମସ୍ତେ ଆଗକୁ ବଢ଼ିଲେ କାହାର ଗୋଟେ ଅଭିନୟ ଦେଖିକି ଆଗକୁ ବଢ଼ିବା ପାଇଁ ଇଚ୍ଛା କରନ୍ତି, ଆପଣ କାହାର ଅଭିନୟକୁ ବେଶୀ ପସନ୍ଦ କରନ୍ତି, ପୂର୍ବ କଥା ଯଦି କହିବା?
ମୁଁ ସବୁ ଯେତେବେଳେ ମୁଁ ତ ସ୍କୁଲ ଟାଇମ୍ରେ ମୁଁ ହଷ୍ଟେଲରେ ଥିଲି, ମୁଁ ବେଶୀ ସିନେମା ସେଇ ସମୟରେ, ମାନେ କ୍ଲାସ୍ 2ରୁ 10th ଯାଏଁ ଯେହେତୁ ହଷ୍ଟେଲରେ ଥିଲି, ମୁଁ ସେଇ ସମୟରେ ବେଶୀ ସିନେମା ଦେଖିନି। କିନ୍ତୁ କଲେଜ ଟାଇମ୍ରେ ଯେତେବେଳେ ବି ଯାହା ବି ସିନେମା ଆସେ ମ୍ୟାକ୍ସିମମ୍, ମୁଁ ଯେହେତୁ ବ୍ରହ୍ମପୁରରେ ଥିଲି +2 ବେଳେ, ବହୁତ ତେଲୁଗୁ ସିନେମା ପଡ଼େ, ତାମିଲ ସିନେମା ପଡ଼େ, ତ ସେସବୁ ସିନେମା ମୁଁ ସବୁବେଳେ ଦେଖେ। ତାପରେ ହିନ୍ଦୀ ଦେଖେ, ଓଡ଼ିଆ ଦେଖେ। ପ୍ରତ୍ୟେକ ସିନେମା ଦେଖିକି ମୋତେ ସମସ୍ତ ସବୁ ପ୍ରତ୍ୟେକ କଳାକାରଙ୍କର ଅଲଗା ଅଲଗା ଗୋଟେ ଡିଜାଇନ୍ ଅଛି, ଅଲଗା ଅଲଗା ଗୋଟେ ଷ୍ଟାଇଲ୍ ଅଛି, ଅଲଗା ଅଲଗା ଗୋଟେ ପର୍ସନାଲିଟିଜ୍ ଅଛି। ତ ସମସ୍ତଙ୍କର ଗୋଟେ ଅଲଗା ଅଲଗା ଦେଖିକି ମୁଁ ମୋ ନିଜକୁ ବି ଗୋଟେ ଅଲଗା କରିବାକୁ ଚେଷ୍ଟା କଲି।
ଆପଣ କେବେ ଭିନ୍ନ ଧରଣର ଫିଲ୍ମ, ମାନେ ଯେମିତିକି ଅଲିଉଡ଼ ଛାଡ଼ିକି ବଲିଉଡ଼ କିମ୍ବା ତେଲୁଗୁ ଇଏରେ ଯିବାକୁ ଚାହିଁଛନ୍ତି?
ନା, ମୁଁ ଚାହୁଁଛି ଓଡ଼ିଶାରେ ହିଁ ବର୍ତ୍ତମାନ କାମ କରିବା ପାଇଁ। ମୁଁ ଚାହୁଁନି, ପାରିବିନି ମୁଁ।
କେମିତି ଲାଗିଲା ପଡ଼କାଷ୍ଟ?
ବହୁତ ସୁନ୍ଦର, ଆପଣଙ୍କର ବହୁତ ସୁନ୍ଦର କ୍ୱେଶ୍ଚିନ୍ସ, ଆପଣଙ୍କ ଟିମ୍ଙ୍କର ବହୁତ ବଢ଼ିଆ ସପୋର୍ଟ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you sir.
Thank you.
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ବଦଳୁଛି ସମୟ, ବଦଳୁଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।